ଅଧିକ ସୂଚନା ପାଇଁ ଆମ ସହିତ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି ଭୁବନେଶ୍ୱର ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ପାରଳାଖେମୁଣ୍ଡିରୁ ଆଦର୍ଶ ଦାସ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ଆଲୋକ, ପ୍ରଥମେ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ମାସେ ବିତିଗଲା ଏବଂ ମାସେ ପରେ ଯେତେବେଳେ ଆମେ ପଛକୁ ଫେରି ଦେଖିଲେ ଯେ ତଦନ୍ତରେ ସେମିତି କିଛି ଆଖି ଦୃଶିଆ ଜିନିଷ ବାହାରିଲାନି, ଓଲଟା କ୍ଲିନଚିଟ୍ ମିଳିଯାଇଥିଲା ଯେଉଁମାନଙ୍କ ନାଁ ଏଫଆଇଆର୍ରେ ଥିଲା ପ୍ରଥମ ଭାବରେ। ତ କୋଉଠି ନା କୋଉଠି ଆମେ କହିପାରିବା ଯେ ପୋଲିସର ଯେଉଁ ଅସଫଳତା ଥିଲା, ସିଏ ସିଧାସଳଖ ଭାବରେ ଇଏ ବାଧ୍ୟ କଲା ଯେ ଏବେ କ୍ରାଇମବ୍ରାଞ୍ଚ ହାତକୁ ଏ ତଦନ୍ତର ଦାୟିତ୍ୱ ଦେବା ପାଇଁ।
ଦେଖନ୍ତୁ, କୋଉଠି ନା କୋଉଠି ପୁଲିସ ଏ ଘଟଣାର ରହସ୍ୟକୁ ଭେଦିବାରେ ବିଫଳ ହେଲା ଏବଂ ଗୋଟିଏ ପଟେ ଅନ୍ୟପଟେ ସମୟ ବି ଗଡ଼ି ଚାଲିଲା। ତେଣୁ ସମୟ ଅନୁପାତରେ ଯେହେତୁ ତଦନ୍ତର ରହସ୍ୟଟା ଖୋଲି ହେଇପାରୁନି ଏବଂ ଆହୁରି ଚାପ ପରେ ଚାପ ପଡ଼ି ଚାଲିଛି, ତେଣୁ ପୁଲିସର ପାରିବା ପୁଣିବା ଉପରେ ଗୋଟେ ପ୍ରକାର ପ୍ରଶ୍ନ ମଧ୍ୟ ଉଠିଥିଲା। ତେଣୁ ବାଧ୍ୟ ହୋଇ ଶେଷରେ ପରିବାର ଲୋକ ତ ଡିମାଣ୍ଡ କରିଥିଲେ କି ହାଇକୋର୍ଟର ଇଏରେ ତତ୍ତ୍ୱାବଧାନରେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯାଉ, ଯାହାର ତଦନ୍ତ, ଏ ଘଟଣାର ତଦନ୍ତ ନିରପେକ୍ଷ ଭାବରେ କରିବେ, କିମ୍ବା ସିବିଆଇ ଇନକ୍ୱାରିକୁ ହସ୍ତାନ୍ତର କରିବା ପାଇଁ ସେମାନେ କହିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପୁଲିସ ରହସ୍ୟକୁ ଭେଦି ପାରିଲା ନାହିଁ, ତଦନ୍ତ ଏପର୍ଯ୍ୟନ୍ତ ଏତେ ଦିନ ପରେ ମଧ୍ୟ ତଦନ୍ତ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିଲା ନାହିଁ, ତେଣୁ ବାଧ୍ୟ ହୋଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ନିର୍ଦ୍ଦେଶ ଦିଆଗଲା। ଡିଜିଙ୍କ ନିର୍ଦ୍ଦେଶରେ କ୍ରାଇମବ୍ରାଞ୍ଚ ଏବେ ପୁଣି ଥରେ ତଦନ୍ତ କରିବ, ପୁଣି ମୂଳରୁ ହିଁ ପୁରା ତଦନ୍ତ ଆରମ୍ଭ କରିବ ଏବଂ ଏହି ତଦନ୍ତ ପ୍ରକ୍ରିୟାରେ ସମସ୍ତଙ୍କୁ ସାମିଲ କରାଯିବ। ଯେଉଁଟା ଏଡିଜି କ୍ରାଇମବ୍ରାଞ୍ଚ କିଛି ସମୟ ପୂର୍ବରୁ କହୁଛନ୍ତି କି ସମସ୍ତେ ତଦନ୍ତ ପରିସରକୁ ଆସିବେ। ପ୍ରଥମ ସେ ଡିଏଫ୍ଓ ହୁଅନ୍ତୁ, ସେ ରୋଷେଇଆ ହେଉ, ତାଙ୍କ ପତ୍ନୀ ହୁଅନ୍ତୁ ବା ଆଉ ଯେଉଁ ଯେଉଁ କ୍ଲୁ ସବୁ ଯାହା ସବୁ ମିଳିଛି, ଯେଉଁମାନଙ୍କ ଉପରେ ସନ୍ଦେହ ରହୁଥିଲା, ସମସ୍ତେ ତଦନ୍ତ ପରିସରଭୁକ୍ତ ହେବେ। ଏବଂ ବଡ଼ କଥା ହେଉଛି, ଏଥିରେ ଗୋଟେ 3 ଜଣିଆ ଟିମ୍ ଗଠନ କରାଯାଇଛି, ଯେଉଁଥିରେ ଏକ୍ସପର୍ଟସ୍ ମାନେ ମଧ୍ୟ ରହିବେ। 6 ଜଣ ଏକ୍ସପର୍ଟ ସେଥିରେ ରହିବେ, ଯେମିତିକି ଫିଜିକ୍ସ, କେମିଷ୍ଟ୍ରି, ଫିଙ୍ଗର ପ୍ରିଣ୍ଟ ଯେଉଁଟାକି ଫୋରେନ୍ସିକ୍ର ଅଧିକାରୀ ରହିବେ, ଫାୟାର ରହିବେ, ଏକ୍ସପର୍ଟ ରହିବେ ଏବଂ ଅନ୍ୟ ଟିମ୍ ମାନେ ରହିବେ। ତେଣୁ ଏଭଳି 6 ଜଣଙ୍କୁ ନେଇକି ଗୋଟେ ଏକ୍ସପର୍ଟ ଟିମ୍ ମଧ୍ୟ ସେଥିରେ ରହିବ। ଏବଂ ପୂର୍ବରୁ ଯେଉଁମାନେ ପୋଲିସକୁ ତଦନ୍ତ କରୁଥିଲେ, ଯେଉଁ କ୍ରାଇମବ୍ରାଞ୍ଚର ଦୁଇ ଜଣ ଟିମ୍, ସେମାନେ ମଧ୍ୟ କର୍ମଚାରୀ, ସେମାନେ ମଧ୍ୟ ଏଇ ଟିମ୍ରେ ମଧ୍ୟ ସାମିଲ ହେଇଛନ୍ତି। ତେଣୁ କହିବାକୁ ଗଲେ ପୁନର୍ବାର ମୂଳଠୁ ତଦନ୍ତ ହେବ, ସମସ୍ତେ ତଦନ୍ତ ପରିସରରେ ରହିବେ, ସବୁ ପକ୍ଷକୁ, ସବୁ ଆଧାରକୁ କ୍ରାଇମବ୍ରାଞ୍ଚକୁ ଗୋଟି ଗୋଟି କରି ସେ ଦିଗକୁ ନେବ ବୋଲି ସେମାନେ କହୁଛନ୍ତି। ଦେଖିବାର କଥା ହେଉଛି କ'ଣ କ୍ରାଇମବ୍ରାଞ୍ଚର ତଦନ୍ତରେ କିଛି ନୂଆ ଦିଗ, ନୂଆ ଜିନିଷ ସାମ୍ନାକୁ ଆସୁଛି କି ଏବଂ ରହସ୍ୟ ଭେଦ କରିବାରେ କ୍ରାଇମବ୍ରାଞ୍ଚ ସଫଳ ହେଉଛି କି, ଏବଂ ସେମାନେ ଯେଉଁଟା ତାଙ୍କ ପରିବାର ଲୋକ କହୁଛନ୍ତି, ସ୍ୱାମୀ ଗୋଟେ ଘରେ ନିଆଁରେ ପୋଡ଼ି ହେଇ ମରୁଛନ୍ତି, ଅଥଚ ତାଙ୍କ ସ୍ତ୍ରୀ ତାଙ୍କୁ ସାହାଯ୍ୟ କଲାବେଳେ କାହିଁକି କରିପାରିଲେ ନାହିଁ, ଏଇଟା ତାଙ୍କ ସ୍ତ୍ରୀଙ୍କ ଉପରେ ଗୋଟେ ସନ୍ଦେହ ଆସୁଛି। ତା କେବଳ ସେ ନୁହନ୍ତି, ରୋଷେଇଆ ଉପରେ ସନ୍ଦେହ ଯାଉଛି ଏବଂ ଅଫିସରେ ସେ ଟର୍ଚର ହେଉଥିଲା ସେ ଦିଗରେ ମଧ୍ୟ ଅନେକ ଗୁଡ଼ିଏ ସନ୍ଦେହ ଯାଉଛି। ତେଣୁ ଦେଖିବାର କଥା ହେଉଛି ଆଗକୁ ଏଥିରେ କ'ଣ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର ଆମ ସହିତ ଭୁବନେଶ୍ୱର ଯୋଡ଼ି ରହିଥିଲେ, ଅଧିକ ସୂଚନା ଆମକୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଦର୍ଶ ଦାସ ପାରଳାଖେମୁଣ୍ଡିର ଆମ ପ୍ରତିନିଧି ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଆଦର୍ଶ, କ୍ରାଇମବ୍ରାଞ୍ଚ ଟିମ୍ ଯିଏକି ପୂର୍ବରୁ ସାହାଯ୍ୟ କରୁଥିଲା ଲୋକାଲ ପୋଲିସକୁ, ଆମେ ଦେଖିଛେ କିଭଳି ଭାବରେ ସାହାଯ୍ୟ କରାଯାଉଥିଲା ଏବଂ କେମିତି ପୋଲିସ ସହିତ ମଧ୍ୟ ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର ଟିମ୍ ବୁଲୁଥିଲା। ଏବେ କିନ୍ତୁ ଯଦି ଦେଖିବା ତାହେଲେ ଫୁଲ୍ଲି ଇଏ ଯେଉଁ ଇନଭେଷ୍ଟିଗେସନ ରହିଛି ତାର ଦାୟିତ୍ୱ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି। କୋଉଠୁ ଆରମ୍ଭ ହେବ ତଦନ୍ତ? ସେ ଘରୁ ଆରମ୍ଭ ହେବ ତଦନ୍ତ ନା ପୋଲିସ ଥାନାରେ ବସି ଯେ କ'ଣ ଇନଭେଷ୍ଟିଗେସନରେ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିଛି ତାକୁ ଅନୁଶୀଳନ ପ୍ରଥମେ କରାଯିବ? କୋଉଠୁ ଆରମ୍ଭ କରାଯିବ ସିଏ ବି କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ। କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ ସୁନନ୍ଦନ, ଆମର ଅଗଣିତ ଦର୍ଶକଙ୍କୁ ଆମେ ଏଠି ସୂଚନା ଦେଇପାରିବା, ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କରୁଥିବା ବେଳେ କ୍ରାଇମବ୍ରାଞ୍ଚର ଟିମ୍ ସହଯୋଗ କରୁଥିଲେ। ଆଜିଠାରୁ କ୍ରାଇମବ୍ରାଞ୍ଚର ଟିମ୍ ତଦନ୍ତ କରିବ ଏବଂ ପାରଳାଖେମୁଣ୍ଡି ପୋଲିସ ସାହାଯ୍ୟ କରିବ। ପାରଳାଖେମୁଣ୍ଡି ପୋଲିସ ପୂର୍ବରୁ ଯେଉଁ ଯେଉଁ ସବୁ ତଥ୍ୟ, ଦସ୍ତାବିଜ ଏବଂ ଅନ୍ୟାନ୍ୟ ଡାଟା ସଂଗ୍ରହ କରିଥିଲା, ସେଗୁଡ଼ିକୁ ପ୍ରଥମେ ତଦନ୍ତକାରୀ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତକାରୀ ଦଳ ଆସୁଛି, ସେ ଟିମ୍କୁ ପ୍ରଥମେ କେସ୍ ପାରଳାଖେମୁଣ୍ଡି ଥାନା ପରିସରରେ ଏକ ମିଟିଂ ହେବାର କାର୍ଯ୍ୟକ୍ରମ ରହିଛି, ଯେଉଁ ବୈଠକରେ ଯୋଉ କେସ୍ର ପ୍ରଥମେ ହସ୍ତାନ୍ତର ହେବ। ପାରଳାଖେମୁଣ୍ଡି ପୋଲିସ କେସ୍ ଫାଇଲଟାକୁ ପ୍ରଥମେ କ୍ରାଇମବ୍ରାଞ୍ଚର ଟିମ୍କୁ କେସ୍ ଫାଇଲ ହସ୍ତାନ୍ତର କରିବ।
ତା ପରେ ପରେ ପ୍ରଥମେ ଯେଉଁ ସ୍ଥାନରେ ସେଦିନର ରାତିରେ ଘଟଣା ଘଟିଥିଲା, ଯୋଉ ଜୁଲାଇ 12 ତାରିଖ ରାତିରେ ଯେଉଁ ସରକାରୀ ସୌମ୍ୟଙ୍କର ସରକାରୀ ବାସଭବନରେ ଯେଉଁଠି ତାଙ୍କର ଦେହରେ ନିଆଁ ଲାଗିଥିଲା, ସେଇଠିକୁ ଯିବ ଟିମ୍। ତାଙ୍କ ସହିତ ପାରଳାଖେମୁଣ୍ଡି ପୋଲିସ ଟିମ୍ ମଧ୍ୟ ରହିବ। ପ୍ରଥମେ ସାଇଣ୍ଟିଫିକ ଟିମ୍ ସେ ଘରକୁ ଯାଇ ସେ ଦିନର କେମିତି ନିଆଁ ଲାଗିଥିଲା ଏବଂ କେଉଁ ପରିସ୍ଥିତିରେ ସେଠି ସବୁ ପଡି ରହିଛି ବର୍ତ୍ତମାନ ଜିନିଷ, ସେଦିନ କଣ କଣ ସବୁ ନମୁନା ସଂଗ୍ରହ ହୋଇଥିଲା ଏବଂ ଆଜି ଆଉ କଣ କଣ ସବୁ ନମୁନା ସଂଗ୍ରହ କରିବ। ଯେହେତୁ ପୂର୍ବରୁ ସାଇଣ୍ଟିଫିକ ଟିମ୍ ତଦନ୍ତରେ ସହଯୋଗ କରିଥିଲା, କିନ୍ତୁ ଆଜି କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ ଟିମ୍, କ୍ରାଇମବ୍ରାଞ୍ଚର ଟିମ୍ ସହିତ କ୍ରାଇମବ୍ରାଞ୍ଚର ସାଇଣ୍ଟିଫିକ ଟିମ୍ ମଧ୍ୟ ଆସୁଛି। ସେଇ ଟିମ୍ ପ୍ରଥମେ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ସେଠାକାର ଘର ଭିତରେ ଥିବା ନମୁନା ସବୁ ସଂଗ୍ରହ କରିବ ଏବଂ ପରବର୍ତ୍ତୀ ସମୟରେ ତଦନ୍ତର ଗତି ଆଗକୁ ଯିବ। ଯଦି ଆମେ କହିପାରିବା, ସୌମ୍ୟଙ୍କ ପରିବାର ପକ୍ଷରୁ ଯୋଉ ଗୁରୁତର ଅଭିଯୋଗ ଆସିଥିଲା, ଡିଏଫଓ ସଂଗ୍ରାମ କେଶରୀ ବେହେରା କଥା କୁହନ୍ତୁ କିମ୍ବା ରସୋୟା ମନ୍ମଥ କୁମ୍ଭ କଥା କୁହନ୍ତୁ କିମ୍ବା ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡାଙ୍କ କଥା କୁହନ୍ତୁ, ତିନି ଜଣ ଯାକୁ ଘନ ଘନ ପୁଣି ଥରେ ଜେରା ହବ। ଯେହେତୁ ତଦନ୍ତ ପୁଣି ଥରେ ଆରମ୍ଭରୁ ହିଁ ହବ, ଯେହେତୁ ବର୍ତ୍ତମାନ ଆଇଓ ଚେଞ୍ଜ ହେଇଯିବେ। ପୂର୍ବରୁ ପାରଳାଖେମୁଣ୍ଡି ଥାନା ଅଧିକାରୀ ତଦନ୍ତ ଅଧିକାରୀ ଥିଲେ, ଆଜିଠୁ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ତଦନ୍ତ କରିବେ। ତେଣୁ ଏଠି ଆମେ ସୂଚନା ଦେଇପାରିବା ଯେ ତଦନ୍ତ ପୁଣି ଥରେ ଆରମ୍ଭରୁ ହିଁ ଯିବ ଏବଂ ପ୍ରଥମେ ପାରିପାର୍ଶ୍ୱିକ ସ୍ଥିତି ଦେଖିବା ପରେ ପ୍ରଥମେ ଜଣ ଜଣକରକୁ ପୁଣି ଥରେ ତଦନ୍ତ କରିବାର, ଜେରା କରିବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଏବେ ଦେଖିବାର କଥା, କାରଣ ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି।
କିନ୍ତୁ ଯାହା ଆମେ
ପରିବାର ଲୋକମାନଙ୍କ ତରଫରୁ ମଧ୍ୟ ନିରପେକ୍ଷ ତଦନ୍ତର ଦାବି କରାଯାଉଥିଲା ଏବଂ ପରିଶେଷରେ କ୍ରାଇମବ୍ରାଞ୍ଚ ହାତକୁ ବର୍ତ୍ତମାନ ଏ ତଦନ୍ତ ଯାଇଛି ବା ନ୍ୟସ୍ତ କରାଯାଇଛି। ତାପରେ ଏବଂ ଏ ତଦନ୍ତ ପରେ କ'ଣ ପ୍ରକୃତରେ ଘଟଣା ସାମ୍ନାକୁ ଆସୁଛି, ତାପରେ ସମସ୍ତଙ୍କ ନଜର ନିଶ୍ଚିତ ଭାବରେ ରହିବ। ଆଦର୍ଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।